ମାର ଆଜି ଚଇତି ପରବ। ଓଡ଼ିଶାର ଅନ୍ୟତମ ପ୍ରମୁଖ ଶକ୍ତିପୀଠ ହେଉଛି ଘଟଗାଁ ମା ତାରିଣୀ ପୀଠ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଚଳିତ ମାସ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ସପ୍ତାହେ ବ୍ୟାପୀ ମା ତାରିଣୀଙ୍କର ଚଇତି ପର୍ବ 2025 ମହାସମାରୋହରେ ପାଳିତ ହେଉଛି। ପଣା ସଂକ୍ରାନ୍ତି ଦିନ ବିଶେଷ ମାଙ୍କର ବିଶେଷ ପୂଜାନୀତି ଏବଂ ସୁନାବେଶ ଅନୁଷ୍ଠିତ ହୋଇଥାଏ। ଏହି ଦିନ ମାଙ୍କର ସୁନାବେଶ ଦର୍ଶନ କଲେ ସକଳ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଲୋକବିଶ୍ୱାସ ରହିଛି। ତେଣୁ ଏହି ଦିନ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ମନ୍ଦିର ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ଆୟୋଜନ କରାଯାଇଛି। ଶୃଙ୍ଖଳିତ ଧାଡ଼ି ବ୍ୟବସ୍ଥା, ଭୋଗଲାଗି ପାଇଁ ଅଲଗା ଧାଡ଼ି ଏବଂ ସାଧାରଣ ଦର୍ଶନ ପାଇଁ ଅଲଗା ଧାଡ଼ି ଏବଂ ପ୍ରବେଶ ବ୍ୟବସ୍ଥା ହୋଇଛି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମାଙ୍କର ଏହି ଚଇତି ଯାତ୍ରା ପର୍ବକୁ ସଫଳ କରିବା ପାଇଁ ସହାୟତା କରୁଛନ୍ତି। ଶ୍ରଦ୍ଧାଳୁମାନଙ୍କ ପାଇଁ ମନ୍ଦିର ପ୍ରଶାସନ ଏବଂ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ମାଗଣା ଅନ୍ନପ୍ରସାଦ, ଜଳଛତ୍ର ଏବଂ ପଣା ପାଣିର ବ୍ୟବସ୍ଥା କରାଯାଇଛି। 7 ଦିନ ଧରି ଏଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷିତ ହେଉଛି। ବ୍ୟୁରୋ ରିପୋର୍ଟ, ଜୁହାର କମ୍ୟୁନିଟି ଟିଭି।